ପାଣ୍ଡବମାନଙ୍କ 12 ବର୍ଷ ବନବାସ ସହିତ 13 ମାସ ଅଜ୍ଞାତ ବାସ କରି ନିରାପଦରେ ଫେରି ଆସୁଛନ୍ତି ମମ। ସେମାନଙ୍କ ସତ୍ୟ ଆଉ ପଣ ମୁଁ ସୁପ୍ରଶଂସା କରୁଛି। ସେମାନଙ୍କ ଭ୍ରାତୃଭକ୍ତି ଦେଖି
ଭଣଜା, ତାହେଲେ ତୁମେ ମନେ ମନେ ସ୍ଥିର କରି ସାରିଛ ପାଣ୍ଡବ ମାନଙ୍କ ସମ୍ପତ୍ତି ପାଣ୍ଡବ ମାନଙ୍କୁ ଫେରାଇ ଦେବା ପାଇଁ। ମନରୁ ସେ ଭ୍ରାନ୍ତ ଧାରଣା ଦୂର କର ଭଣଜା। ଭଣଜା, ବଳେ ବଳେ ଯଦି ରାଜ୍ୟ ଫେରାଇ ଦିଅ, ତାହେଲେ ତୁମେ ବହୁ ବହୁ ନିନ୍ଦାର ପାତ୍ର ହେବ ଭଣଜା।
ତାର କାରଣ ମାମା?
ଭଣଜା, ତାର କାରଣ ଜନରାବ ହେବ। ମହାମାନୀ ଦୁର୍ଯ୍ୟୋଧନ ଛାର ପାଣ୍ଡବଙ୍କୁ ଭୟ କରି ରାଜ୍ୟ ଫେରାଇ ଦେଇଛି। ଭଣଜା, ମୁଁ ଶୁଣିବାକୁ ପାଉଛି ଶ୍ରୀକୃଷ୍ଣ ଏଠାକୁ ମଧ୍ୟସ୍ଥି ହୋଇ ଆସୁଛନ୍ତି ଭଣଜା।
ଶ୍ରୀକୃଷ୍ଣ ହସ୍ତିନା ରାଜ ଦରବାର ମଧ୍ୟକୁ କଣ ମମ ରାଜ୍ୟ ଅଭିଳାଷୀ ଆସୁଛନ୍ତି ନା କଣ?
ଭଣଜା, ସେଇଆ ନୁହଁ ତ ଆଉ କଣ ଭଣଜା? ଯଦି ରାଜ୍ୟ ନ ଦିଅ, ଭିକ୍ଷା ସ୍ୱରୂପ ମାଗିବେ ପାଞ୍ଚ ଖଣ୍ଡ ପଡ଼ା।
ଶ୍ରୀକୃଷ୍ଣ ହସ୍ତିନା ଦୁର୍ଯ୍ୟୋଧନ ନିକଟେ ଯଦି ହାତ ପକାଇ ଭିକ୍ଷା ସ୍ୱରୂପ ପାଞ୍ଚ ଗୋଟି ପଡ଼ା ମାଗନ୍ତି, ତାହେଲେ ମୁଁ ଦେବା ପାଇଁ ବାଧ୍ୟ ମାମା। କାରଣ ସେମାନେ ହେଲେ ମୋହର ଭାଇ।
ଭଣଜା, ତୁମେ ପାଗଳ ହେଲ ଭଣଜା, ପାଗଳ ହେଲ। ନାଗସର୍ପକୁ ବିଶ୍ୱାସ ଅଛି ଭଣଜା, କିନ୍ତୁ ସେଇ ଗୌଡ଼ ପିଲା କୃଷ୍ଣକୁ ମୋଟେ ବିଶ୍ୱାସ ନୁହଁ ଭଣଜା। ତା ଦେହଟା ପରା କୂଟ କପଟରେ ଗଢ଼ା ହୋଇଛି ଭଣଜା। ଆରେ ବାମନ ଅବତାର ହୋଇ ବଳିକୁ ସତ୍ୟ କରାଇ ଦାନ ସ୍ୱରୂପ ମାଗିଥିଲା ତିନି ପାଦ ଭୂମି। ବଳିର ଅବସ୍ଥା କଣ ହେଲା ଶୁଣିଛ ତ ଭଣଜା? ଏ ପାଞ୍ଚଟି ପଡ଼ା ନୁହଁ ଭଣଜା, ପଞ୍ଚକଟକ। ଯଦି ତୁମେ ବଳେ ବଳେ ସତ୍ୟ କରିଦିଅ, ତାହେଲେ ତୁମେ ତୁମର 99 ଭାଇଙ୍କୁ ନେଇ ହେବ ଦାଣ୍ଡର ଭିକାରୀ, ଭିକାରୀ ଭଣଜା।
କିପରି ମାତୁଳ?
ଭଣଜା, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େ ଭଲେ। ମୁଁ ପରା ଜାଣେ ଭଣଜା, ସେ ମାଗିବେ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା, ବାରୁଣା ଆଉ ଜୟନ୍ତ। ଏଇଗୁଡ଼ିକ ବିନା ତୁମେ ବଞ୍ଚି ରହିପାରିବ ତ ଭଣଜା?
ଉତ୍ତମ ପରାମର୍ଶ ମାମା, ଅତି ଉତ୍ତମ ପରାମର୍ଶ। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ବାରୁଣ, ହସ୍ତିନା ଏସବୁ ଛାଡ଼ି କିପରି ବଞ୍ଚି ରହିବି କୁହ ତ ମାତୁଳ?
ଭଣଜା, ଯଦିଓ ତୁମେ ମୁଁ କହିବା ଅନୁସାରେ କାର୍ଯ୍ୟ କରିବ, ତେବେ ତୁମେ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ବୋଲାଇବ ପୁଣି ଥରେ। ନା ଥିବ ପାଣ୍ଡବ, ନା ହେବ ତାଣ୍ଡବ। ଭଣଜା, ସେଇ ଗୋପାଳ ନନ୍ଦନ ଶ୍ରୀକୃଷ୍ଣ ଯଦି ଏଠାକୁ ଆସି ମାଗନ୍ତି ପାଞ୍ଚ ଖଣ୍ଡ ପଡ଼ା, ତେବେ ତୁମେ ଏତିକି ମାତ୍ର କହିବ, ବିନା ଯୁଦ୍ଧେ ସୂଚୀ ଅଗ୍ରେ ମେଦିନୀ ଦେବ ନାହିଁ ପାଣ୍ଡବଙ୍କୁ। ଦୁର୍ଯ୍ୟୋଧନ, ଯଦି ପାଣ୍ଡବମାନଙ୍କର ଶକ୍ତି ଅଛି, ଆମ୍ଭ କୌରବମାନଙ୍କ ସହିତ ଯୁଦ୍ଧ କରି ନିଅନ୍ତୁ ରାଜ୍ୟ। ଏହା ହିଁ ହେଉଛି ବୀରତ୍ୱର ପରିଚୟ ଭଣଜା।
ଉତ୍ତମ ପରାମର୍ଶ ମାମା। ଆପଣଙ୍କ ନିକଟେ ମୁଁ ଶପଥ କରି କହୁଛି, ବିନା ଯୁଦ୍ଧେ ସୂଚୀ ଅଗ୍ରେ ନ ଦେବି ଜାରଜ ପାଣ୍ଡବ ମାନଙ୍କୁ। ତାଙ୍କର ଯଦି ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରି ନେଇପାରିବେ ରାଜ୍ୟ, ରାଜ ସିଂହାସନ। ମାମା, ହେଇ ଦେଖ, ହେଇ ଦେଖ, ପଞ୍ଚଧ୍ୱନି ଶବ୍ଦ।
କୃଷ୍ଣ ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ, ଜୟ ରାଧେ ରାଧେ ରାଧେ।
କୁରୁପତି, ତୁମ୍ଭ ନିକଟକୁ କିଛି ଭିକ୍ଷା ଅଭିଳାଷେ ଆସିଅଛି ମୁହିଁ।
କୃଷ୍ଣ, ତୁମ୍ଭେ କେଉଁ ଦିନ ଠାରୁ ଏ ଭିକ୍ଷାବୃତ୍ତି ଅବଲମ୍ବନ କରିଅଛ କୃଷ୍ଣ?
ଭକ୍ତମାନଙ୍କ ପାଇଁ ଦ୍ୱାରେ ଦ୍ୱାରେ ବୁଲି ମାଗେ ମୁହିଁ ଭିକ୍ଷା। ଦୃଷ୍ଟ ସହନାର୍ଥେ ନରଲୋକେ ମୋର ଅବତାର। ଶ୍ରେଷ୍ଠ ପାଳନ ମୋର କର୍ତ୍ତବ୍ୟ। ପାଣ୍ଡବମାନେ ହେଉଛନ୍ତି ତୁମର ଭାଇ। ତୁମର ପଣ ରକ୍ଷା କରି ସେମାନେ ବନବାସରୁ ଫେରି ଆସିଛନ୍ତି। ତେଣୁ ତାଙ୍କରି ରାଜ୍ୟ ତାଙ୍କୁ ଫେରାଇ ଦିଅ ଦୁର୍ଯ୍ୟୋଧନ, ତାଙ୍କରି ରାଜ୍ୟ ତାଙ୍କୁ ଫେରାଇ ଦିଅ।
କୃଷ୍ଣ, ପାଣ୍ଡବେ ମୋର ଭାଇ ନୁହନ୍ତି, ସେମାନେ ହେଲେ ମୋର ଚିର ଶତ୍ରୁ। ଯାର ପାଣ୍ଡବ ବଂଶ ନଷ୍ଟ ହେଲେ ମୁଁ ଚିର ଉପକୃତ ହେବି।
କୁରୁପତି, ତୁମର ମଙ୍ଗଳ ପାଇଁ ମୁଁ ଭିକ୍ଷା ସ୍ୱରୂପ ମାଗୁଛି। ପାଞ୍ଚ ଭାଇଙ୍କ ନିମନ୍ତେ ରାଜ୍ୟ ବିନିମୟରେ ମାତ୍ର ଛାର ପାଞ୍ଚ ଖଣ୍ଡ ପଡ଼ା। ପାଞ୍ଚ ଭାଇଙ୍କ ନିମନ୍ତେ ପାଞ୍ଚଟି ରାଜ୍ୟ ପରିବର୍ତ୍ତେ ମାତ୍ର ପାଞ୍ଚ ଖଣ୍ଡ ପଡ଼ା। ପାଞ୍ଚ ଖଣ୍ଡ ପଡ଼ା ପାଇ ପାଣ୍ଡବେ ଶାନ୍ତିରେ କାଳଯାପନ କରିବେ। ତୁମ୍ଭେ ମଧ୍ୟ ହସ୍ତିନା, ବାରୁଣା, ଜୟନ୍ତ ସବୁ ଉପଭୋଗ କରିବ। ମନା କର ନାହିଁ ଦୁର୍ଯ୍ୟୋଧନ, ମାତ୍ର ଛାର ପାଞ୍ଚ ଖଣ୍ଡ ପଡ଼ା।
ଶୁଣ ହେ କେଶବ, କରିଛି ପ୍ରତିଜ୍ଞା, ବିନା ଯୁଦ୍ଧେ ସୂଚି ଅଗ୍ରେ ନ ଦେବୀ ଭୂମି ଯାରଜ ପାଣ୍ଡବ ସପେକ୍ଷେ। ଯଦି ଯାରଜ ପାଣ୍ଡବ ମାନଙ୍କ ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରି ନେଇପାରିବେ ରାଜ୍ୟ, ରାଜ ସିଂହାସନ, ନଚେ କୃଷ୍ଣ।
ବୃଥା ପ୍ରତିଜ୍ଞା ତୁମ୍ଭର କୁରୁପତି। ମୋର ଶେଷ ଅନୁରୋଧ, ଭାଇମାନଙ୍କ ସଙ୍ଗେ ନକରି ବିବାଦ। ଦିଅ ପାଣ୍ଡବମାନଙ୍କ ନିମନ୍ତେ ରାଜ୍ୟ ପରିବର୍ତ୍ତେ ପଡ଼ା, ପାଞ୍ଚ ଖଣ୍ଡ ପଡ଼ା ପରିବର୍ତ୍ତେ ମାତ୍ର ଏକ ଖଣ୍ଡ ପଡ଼ା। ମନା କର ନାହିଁ ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କ ନିମନ୍ତେ ମାତ୍ର ଏକ ଖଣ୍ଡ ପଡ଼ା।
ଶୁଣ, ପ୍ରତିହାରୀ ପାଣ୍ଡବଙ୍କ ଦୂତ, ତୁମ୍ଭେ ଯାଇ ତୁମ ପ୍ରଭୁଙ୍କୁ କହିଦିଅ, ପାଣ୍ଡବକୁ ଭୟ କରେ ନାହିଁ ଦୁର୍ଯ୍ୟୋଧନ। ଯଦି ଯାରଜ ପାଣ୍ଡବ ମାନଙ୍କ ଶକ୍ତି ଅଛି, ମୋ ସହିତ ଯୁଦ୍ଧ କରି ନେଇପାରିବେ ରାଜ୍ୟ ରାଜ ସିଂହାସନ।
ଗର୍ବ କର ନାହିଁ ଦୁର୍ଯ୍ୟୋଧନ, ଗର୍ବର ପରିଣାମ ଅତି ଭୟଙ୍କର ହେବ। ଭାତୃ ବିବାଦ ବହିଯିବ ରକ୍ତର ନଦୀ, ଧ୍ୱଂସ ହୋଇଯିବ ତୋର ହେ ପଞ୍ଚ କଟକ। ଓହୋ, ଧ୍ୱଂସ ହୋଇଯିବ ତୋର ହେ ପଞ୍ଚ କଟକ।
ବନ୍ଦ କର ଏ ବ୍ରହ୍ମ ଜ୍ଞାନ ଚର୍ଚ୍ଚା। ଇଏ ହେଉଛି ହସ୍ତିନା ରାଜ ଦରବାର। ଗୋପପୁରକୁ ଯାଅ କୃଷ୍ଣ, ହୁଏତ ସହସ୍ର ଗୋପୀଙ୍କ ନିକଟେ କିଛି କିଛି ଚର୍ଚ୍ଚା କଲେ ତୁମ୍ଭର ପରିଶ୍ରମର ମୂଲ୍ୟ ଦେଇପାରନ୍ତି। କିନ୍ତୁ ଦୁର୍ଯ୍ୟୋଧନ ନିକଟେ ନୁହଁ। ନିଜର ମର୍ଯ୍ୟାଦା ରକ୍ଷା କରି ବାହାରି ଯାଅ, ନଚେତ୍ ଅପମାନର ସମୁଦ୍ର ତୁମେ ପତିତ ହେବ।
କିଏ କାହାରିକୁ ଧ୍ୱଂସ କରିନଥାଏ ଦୁର୍ଯ୍ୟୋଧନ। ନିଜର ଗର୍ବ ଅହଙ୍କାର ହିଁ ନିଜକୁ ଧ୍ୱଂସ କରିଥାଏ। ହିଂସାର ପଛରେ ରହିଥାଏ ମୃତ୍ୟୁ। ଅହିଂସା ପରମ ଧର୍ମ ଯାହାର ଦୀକ୍ଷା, ତାକୁ ଦେଖିଲା ମାତ୍ରକେ ଭୟ କରିଥାଏ ମୃତ୍ୟୁ।
ଥରେ କହିଲି କୃଷ୍ଣ, ଏସବୁ ବନ୍ଦ କର ରାଜ ଦରବାର ମଧ୍ୟେ।
ଦୁର୍ଯ୍ୟୋଧନ, ଜାଣ ମୁଁ କିଏ? ଦ୍ରଷ୍ଟ ସଂହରଣ କର୍ତ୍ତା ସ୍ୱୟଂ ନର ନାରାୟଣ, ସ୍ୱୟଂ ନର ନାରାୟଣ।
ମୁଁ କିଏ ଜାଣେ କୃଷ୍ଣ? ମୁଁ ମଧ୍ୟ ହେଉଛି ପନଙ୍କ ନାରାୟଣ।
ମୋ ଚକ୍ରଧାରୀ।
ମୁଁ ହେଉଛି ଛତ୍ରଧାରୀ।
ମୋ ଗୋବିନ୍ଦ।
ମୁଁ ମାନ ଗୋବିନ୍ଦ।
ମୋ ପଦ୍ମନାଭ।
ମୁଁ ହେଉଛି ପଦ୍ମପାଦ। ସଦା ଯାର ଧ୍ୟାନ ପାଣ୍ଡବ ସପକ୍ଷେ, ସିଏ ପୁଣି ଭଗବାନ ଦୁଃଶାସନ।
ଆଜ୍ଞା କରନ୍ତୁ ଭାଇ।
ରାଜ ଦରବାର ମଧ୍ୟେ କୃଷ୍ଣକୁ ବନ୍ଦୀ କର।
ମନେ ରଖ ଗର୍ବୀ ଦୁର୍ଯ୍ୟୋଧନ, ଶକୁନିର ପରାମର୍ଶ, ତୋର ଏହି କୁରୁବଂଶକୁ ଧ୍ୱଂସ କରି କୌରବ ମାନଙ୍କର ରକ୍ତ ସ୍ରୋତ ବନ୍ୟା ହେବ ଏହି ପଞ୍ଚକଟକ ମଧ୍ୟରେ। ଅସ୍ଥିର ପାହାଡ଼ ଦେଖି କାନ୍ଦିବୁ ତୁ ନିଜେ, ତୋର ଆଖିର ଲୋତକ ଦେଖି ହସିବ ଶକୁନି ମନ ଭରା ହସ। ନାସାରେ ଭରିଣ ଅଙ୍ଗୁଳି, କାଲି ପ୍ରାତେ ବାଜି ଉଠିବ ଯୁଦ୍ଧର ନାଗରା। ବନ୍ଦୀ କରିବୁ ଦୁର୍ଯ୍ୟୋଧନ, ବନ୍ଦୀ କରିବୁ ଦୁଶାସନ, ଏତେ ତୋର ଶକ୍ତି।
ହଁ, ସେଇ ଶକ୍ତି ଅଛି ଦୁଶାସନ ଅଙ୍ଗେ। ହସ୍ତ ବଢ଼ାଇ ଦିଅ ଗୋପିକା ପ୍ରାଣଧନ ଆଉ ଆମ ପ୍ରିୟ ବନ୍ଧୁ ସମନ୍ଧି।
ଅନ୍ଧ ସୁତେ କନ୍ଧ ପରି କିମ୍ପା ଧର ମନ୍ଦ ବୁଦ୍ଧି, ଶୃଗାଳ ହୋଇ ତୁମ୍ଭେ ସିଂହକୁ ବନ୍ଦୀ କରିବ। ଭାବିଛ କି ନାହିଁ ମୋର ହସ୍ତେ ଚକ୍ର ସୁଦର୍ଶନ? ସୁଦର୍ଶନ, ସୁଦର୍ଶନ, ଏ ପାପୀ କୌରବମାନଙ୍କୁ ଉପଯୁକ୍ତ ଯନ୍ତ୍ରଣା ଦିଅ। ମୋ ମାନବ ନୁହେଁ, ମାନବ ନୁହେଁ ଦୁର୍ଯ୍ୟୋଧନ, ତୁମ ସମସ୍ତ କୌରବମାନଙ୍କର ମୃତ୍ୟୁର ଯମ। ମୋ ଗୋପାଳ ନୁହେଁ। ଚାହ ଦୁର୍ଯ୍ୟୋଧନ, ତୋର ଏହି ତୀବ୍ର ଅପମାନର ଜଳନ୍ତ ଅଗ୍ନିସମ ବିଶ୍ୱରୂପ ଦର୍ଶନ କର ଦୁର୍ଯ୍ୟୋଧନ।
ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ।
ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ। ହଜାର ହଜାର ଦର୍ଶକଙ୍କୁ ନେଇ କରି ଚାଲିବ ଏଇ ପୁରୁଣା ଯାତ୍ରା ପଡ଼ିଆରେ ଆତଙ୍କ ଧରିଲା। ହେଇ ହେଇ ଆଇଲା। ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ବିଶ୍ୱରୂପ। ହେଇ ହେଇ ଆଇଲା।
ହେ ପ୍ରଭୁ କେଶବ, ମୋତେ ଏତିକି ମାତ୍ର ଦୟା କର, ମୁଁ ଯେପରି ବଂଶ ହତ୍ୟାର ପ୍ରତିଶୋଧ ନେବି।
ତବ ମନବାଞ୍ଛା ପୂର୍ଣ୍ଣ ହେଉ ଶକୁନି। ଏହି ଥରକ ଆରମ୍ଭ ହେଲା କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ମହାଭାରତ ଯୁଦ୍ଧ। ଏହି ଭାରତ ଯୁଦ୍ଧରେ ତୁମର ପ୍ରତିଜ୍ଞା ପୂର୍ଣ୍ଣ ହେବ। ମନେ ପକାଅ ଶକୁନି, ପଥର ଗୃହ ମଧ୍ୟର କଥା। ପଥର ଗୃହ ମଧ୍ୟରେ ବନ୍ଦୀ କରି ଦୁର୍ଯ୍ୟୋଧନ ଟୋପାଏ ଜଳ ମୁଠାଏ ଅନ୍ନ ନ ଦେଇ ଶୁଖାଇ ଶୁଖାଇ ମାରିଛି ତୁମର ଭାତୃବୃନ୍ଦକୁ। ଏହି ଭାରତ ଯୁଦ୍ଧରେ ତୁମର ପ୍ରତିଜ୍ଞା ପୂର୍ଣ୍ଣ ହେବ। ପିତାଙ୍କର ପଦ ସ୍ପର୍ଶ କରି କରିଛ ଶପଥ ସମସ୍ତ କୁରୁ ବଂଶକୁ ଧ୍ୱଂସ କରିବା ନିମନ୍ତେ। ଏହି ପ୍ରତିଜ୍ଞା ତୁମର ଭାରତ ଯୁଦ୍ଧରେ ପୂର୍ଣ୍ଣ ହେବ ଶକୁନି। ହସ, ମନ ଭରା ହସ।
ତବ ଇଚ୍ଛା ହେ ଦୀନ ବାନ୍ଧବ, ମତେ ସହାୟ ହୁଅ ହେ ଦୀନ ବାନ୍ଧବ।
ଆହେ ଦୀନ ବାନ୍ଧବ, ମତେ ଆପଣାର କରି ଆଗେ ଦୀନ ବାନ୍ଧବ, ମତେ ଶ୍ରୀଚରଣେ ସ୍ଥାନ ଦିଅ। ସବୁ ମଠନେ କାଙ୍ଗାଳ ସଦାଇ, ସବୁ ମଠନେ କାଙ୍ଗାଳ ସଦାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରି ନିଅ। ଆଗେ ଦୀନ ବାନ୍ଧବ, ମତେ ଆପଣାର କରି
ରାସ୍ତା ଏବେ ପରିଷ୍କାର ଭାବରେ ଶକୁନିକୁ ଦେଖା ଦେଇଛି। ଏଇ ଶକୁନି ନେବ ପ୍ରତିଶୋଧ, ମାନ ଗୋବିନ୍ଦ ଦୁର୍ଯ୍ୟୋଧନର ପ୍ରତିଶୋଧ। ଦୁର୍ଯ୍ୟୋଧନ, ଅନ୍ନ କଷ୍ଟରେ ତିଳ ତିଳ କରି ମାରିଛୁ ମୋରି 100 ଭାଇଙ୍କୁ ପଥର ଗୃହ ମଧ୍ୟରେ। ସେହି ଦୃଶ୍ୟ ନେତ୍ର ପୁରାଇ ପାଷାଣ କରିଦେଇଛି ଏଇ ଶକୁନି। ତୁ ଯେପରି ମୋର ବଂଶକୁ ମାରିଛୁ, ମୁଁ ମଧ୍ୟ ସେହିପରି ତୋରି ବଂଶକୁ ମାରିବି। ମୁଁ ଆଜି ଯେପରି ଏକାକୀ ତିଳ ତିଳ ହୋଇ ମରୁଛି, ସେହିପରି 99 ଭାଇଙ୍କୁ ହରାଇ ତିଳ ତିଳ କରି ମରିବୁ। ସର୍ପ ଲାଙ୍ଗୁଡ଼ରେ ହାତ ମାରିଛୁ, ମାରିବ ଚୋଟ। ଦେଖ ଦେଖ ସ୍ୱର୍ଗତ ପିତା, ଦେଖ ଦେଖରେ ମୋର 99 ଭ୍ରାତ, ଆଜି ତୁମ୍ଭର ଜ୍ୟେଷ୍ଠ ଭ୍ରାତା ଶକୁନି ପ୍ରତିଶୋଧ ରୂପକ ନିଆଁରେ ଠିଆ ହୋଇଛି। କେବଳ ନିଆଁରେ ଠିଆ ହୋଇନାହିଁ, ଆଗାମୀ ଦିନରେ ନିଆଁ ଜାଳିବ।